ଶୁଭ ସକାଳ। ଆଜି ହେଉଛି ଶନିବାର, ଜୁନ୍ 27 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ନମ୍ବର 1, ଜୁଲାଇ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ 2020 ସିବିଏସ୍ଇ ଏବଂ ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ଜୁଲାଇ 15 ତାରିଖ ସୁଦ୍ଧା 2020 ବର୍ଷର ସିବିଏସ୍ଇ ଏବଂ ଆଇସିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଜି ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲ ସଂଯମ ଭରଦ୍ୱାଜ ଘୋଷଣା କରିଛନ୍ତି। ଭରଦ୍ୱାଜ ଆହୁରି ମଧ୍ୟ କହିଛନ୍ତି ଯେ ନମ୍ବର ବଢ଼ାଇବା ନିମନ୍ତେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ଇଚ୍ଛାଧୀନ ପରୀକ୍ଷା ଦେବା ନିମନ୍ତେ ସୁଯୋଗ ଦିଆଯିବ, କିନ୍ତୁ ସିବିଏସ୍ଇର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ନାହିଁ। ସେହିପରି ଆଇସିଏସ୍ଇ ବୋର୍ଡର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ନାହିଁ। ଦେଶରେ କରୋନା ଭାଇରସ ଜନିତ ଲକଡାଉନ ଘୋଷଣା ଯୋଗୁଁ ସିବିଏସ୍ଇ, ଆଇସିଏସ୍ଇର ଦଶମ ଏବଂ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷା ପତ୍ର ବାକି ରହିଯାଇଥିଲା। ନମ୍ବର 2, ସରକାରୀ ବିଦ୍ୟାଳୟରେ ଏମିତି ଚାଲିଛି ଅନଲାଇନ୍ ଶିକ୍ଷା। 38 ଲକ୍ଷ ପିଲା ଅନଲାଇନ୍ ଶିକ୍ଷାରୁ ବଞ୍ଚିତ। ପ୍ରଥମେ ହ୍ୱାଟ୍ସଆପ୍ ଉପରେ ପାଠପଢ଼ା, ତାପରେ ଦୂରଦର୍ଶନରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା। ମଧୁବାବୁ ଦୀକ୍ଷା ପୋର୍ଟାଲ ମାଧ୍ୟମରେ ସରକାରୀ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା ବି କରାଗଲା। ଏହାପରେ ବି ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା 60 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିନି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ମାତ୍ର 36% ଅର୍ଥାତ୍ 22 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନରେ ପଢ଼ୁଛନ୍ତି। ଆହୁରି 38 ଲକ୍ଷ ତଥା 66 ଲକ୍ଷ ଛାତ୍ରଛାତ୍ରୀ 3 ମାସ ହେଲା ଅନଲାଇନରେ ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି। ନମ୍ବର 3, କରୋନା ସ୍ଥିତି ଜଟିଳ ନେଇ ନିଟ୍ ଏବଂ ଜେଇଇ ପରୀକ୍ଷା ପ୍ରଶ୍ନବାଚୀ। ସିବିଏସ୍ଇ ଏବଂ ଆଇସିଏସ୍ଇରେ ବାକି ଥିବା ସମସ୍ତ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ। ଏବେ ନିଟ୍ ଏବଂ ଜେଇଇ ପରୀକ୍ଷା ଉପରେ ନଜର ରହିଛି। ଏହି ଦୁଇଟି ପରୀକ୍ଷା ହେବ ନା ବାତିଲ ହେବ, ସେ ନେଇ କୌଣସି ସୂଚନା ମିଳିନାହିଁ। ପରୀକ୍ଷା ହେଲେ ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ ନା ତାରିଖ ବଦଳିବ, ପରୀକ୍ଷାର୍ଥୀଙ୍କ ସୁରକ୍ଷାକୁ କିପରି ଗୁରୁତ୍ୱ ଦିଆଯିବ, ଏ ନେଇ ଅନେକ ପ୍ରଶ୍ନ ଉଠିଛି। ରିପୋର୍ଟ ଅନୁଯାୟୀ ପୂର୍ବରୁ ଜୁଲାଇ 18ରୁ 26 ମଧ୍ୟରେ ଏହି ଦୁଇଟି ପରୀକ୍ଷା କରିବା ପାଇଁ ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 4, ଏବେ ଚାଇନା ମିଟର ବ୍ୟବହାର ଉପରେ ଲାଗିଲା ରୋକ୍। ଗଲୱାନରେ ଚୀନ ସେନା ଆକ୍ରମଣ ଭାରତରେ 20 ଜଣ ଯବାନ ଶହୀଦ ହେବା ପରେ ଭାରତର ଚୀନ ବିରୋଧୀ ମନୋଭାବ ବୃଦ୍ଧି ପାଇଛି। ଦେଶର ବିଭିନ୍ନ ଭାଗରେ ଚୀନ ନିର୍ମିତ ସାମଗ୍ରୀର ବର୍ଜନ କରିବାକୁ ଅଭିଯାନ ଆରମ୍ଭ କରାଯାଇଛି। ଏହି କ୍ରମରେ ୟୁପିରେ ଯୋଗୀ ଆଦିତ୍ୟନାଥ ସରକାର ରାଜ୍ୟର ବିଦ୍ୟୁତ ବିଭାଗ ଦ୍ୱାରା ଚାଇନା ମିଟର ବ୍ୟବହାର କରାଯିବା ଉପରେ ରୋକ ଲଗାଇଛନ୍ତି। ସେହିପରି କେତେ ସଂଖ୍ୟକ ଚାଇନା ମିଟର କିଣିବାକୁ ପୂର୍ବ ଅର୍ଡର ଦିଆଯାଇଥିଲା ଏବଂ କେତେ କମ୍ପାନୀକୁ ଏଥିପାଇଁ ଠିକା ଦିଆଯାଇଛି, ସେ ସମ୍ପର୍କିତ ତଥ୍ୟ ଯୋଗାଇବାକୁ ବି ସରକାର ବିଦ୍ୟୁତ ବିଭାଗକୁ କହିଛନ୍ତି। ନମ୍ବର 5, ରେଲୱେ ବୋର୍ଡରେ ଘୋଷଣା, ଏହି ତାରିଖ ପର୍ଯ୍ୟନ୍ତ ଚାଲିବନି ଟ୍ରେନ୍, ଫେରାଇ ଦିଆଯିବ ବୁକିଂ ଟଙ୍କା। କରୋନା ମହାମାରୀ ପାଇଁ ଭାରତୀୟ ରେଲୱେ ଆସନ୍ତା 12 ତାରିଖ ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ନିୟମିତ ଟାଇମ୍ ଟେବୁଲରେ ଚାଲୁଥିବା ମେଲ୍, ଏକ୍ସପ୍ରେସ୍, ପ୍ୟାସେଞ୍ଜର, ଲୋକାଲ ଏବଂ ଇମୁର ପରିଚାଳନାରେ ସମ୍ପୂର୍ଣ୍ଣ ରୋକ ଲଗାଇଛନ୍ତି। ରିପୋର୍ଟ ଅନୁଯାୟୀ ବିଶେଷ ଟ୍ରେନ୍ ଗୁଡ଼ିକ ପୂର୍ବ ଭଳି ପରିଚାଳନା ହେବ। ଏହା ବ୍ୟତୀତ ଯେଉଁ ଯାତ୍ରୀମାନେ ଆସନ୍ତା 1 ଜୁଲାଇରୁ ଆରମ୍ଭ କରି 12 ଅଗଷ୍ଟ ମଧ୍ୟରେ ଟିକେଟ୍ ବୁକିଂ କରି ରଖିଛନ୍ତି, ତାହା ରଦ୍ଦ ହୋଇଯିବ। ଏନେଇ ଯାତ୍ରୀମାନେ ମଧ୍ୟ ନିଜର ଟଙ୍କା ଫେରି ପାଇବେ। ନମ୍ବର 6, ଆକାଉଣ୍ଟରେ ପଇସା ନଥିଲେ ମଧ୍ୟ ଜନଧନ ଖାତାରୁ କାଢ଼ିପାରିବେ 5000 ଟଙ୍କା। ଜାଣନ୍ତୁ ଏହି ସୁବିଧା ବିଷୟରେ। ସରକାର ସମସ୍ତ ବ୍ୟକ୍ତିଙ୍କୁ ବ୍ୟାଙ୍କ ଅଧୀନରେ ଆଣିବା ପାଇଁ ଜନଧନ ଆକାଉଣ୍ଟ ଆରମ୍ଭ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ଜନଧନ ଆକାଉଣ୍ଟରୁ ମିଳୁଥିବା ସୁବିଧା ବିଷୟରେ ଅନେକ ଲୋକ ସଠିକ୍ ଭାବେ ଜାଣିନାହାନ୍ତି। ଏହାକୁ ଲୋକେ ସାମାନ୍ୟ ସଞ୍ଚୟ ଖାତା ବୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଥିବା ସମସ୍ତ ଖାତା ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟ ସହ ସମାନ, କିନ୍ତୁ ଏଥିରେ କିଛି ସୁବିଧା ବାକି ସେଭିଂ ଆକାଉଣ୍ଟ ଠାରୁ ଅଧିକ ବୋଲି ରହିଛି। ଜନଧନ ଖାତାରେ ସେଭିଂ ଆକାଉଣ୍ଟର ସମସ୍ତ ସୁବିଧା ସହିତ ଖାତାଧାରୀଙ୍କୁ ଆକାଉଣ୍ଟ ଖୋଲିବା ସହିତ 30,000 ପର୍ଯ୍ୟନ୍ତ ବୀମା ମିଳିଥାଏ। ଏହା ସହିତ ଏହି ଆକାଉଣ୍ଟରେ 2 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ବୀମା ଏବଂ 5000 ଟଙ୍କାର ଓଭରଡ୍ରାଫ୍ଟ ସୁବିଧା ମଧ୍ୟ ମିଳିଥାଏ। ଏହା ବେସିକ୍ ସେଭିଂ ଆକାଉଣ୍ଟରେ ମିଳିନଥାଏ। ନମ୍ବର 7, ଭାଗ୍ୟର କରାମତି। ଖଣିରେ କାମ କରୁଥିବା ବେଳେ ମିଳିଲା ଦୁଇଟି ଦୁର୍ଲଭ ରତ୍ନ, ବଦଳିଗଲା ଭାଗ୍ୟ। ଆପଣ ନିଜ ଭାଗ୍ୟ ଉପରେ ଭରସା କରନ୍ତି କି? ଯଦି ମାନୁନାହାନ୍ତି, ତେବେ ଏହି ଖବର ପଢ଼ିଲା ପରେ ନିଶ୍ଚୟ ଭାବେ ଭରସା କରିବେ।
ତାଞ୍ଜାନିଆରେ ଇତିହାସରେ ସବୁଠାରୁ ବଡ଼ ରତ୍ନପଥର ମିଳିଛି। ଏଥିପାଇଁ ଜଣେ 52 ବର୍ଷୀୟ ତାଞ୍ଜାନିଆ ଆଦିବାସୀ ରାତାରାତି କୋଟିପତି ପାଲଟି ଯାଇଛନ୍ତି, ଯାହାର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 25 କୋଟି 36 ଲକ୍ଷ ଟଙ୍କା ରହିଛି। ନମ୍ବର 8, ଭାରତ ଏବଂ ଅନ୍ୟ ଦେଶ ପ୍ରତି ଚୀନ ଆଡ଼ୁ ଥିବା ବିପଦର ମୁକାବିଲା ପାଇଁ ନିଜର ସୈନ୍ୟ ମୁତୟନ ସ୍ଥିତି ସମୀକ୍ଷା କଲା ଆମେରିକା ମାଇକ୍ ପମ୍ପିଓ। ଚୀନର ସେନାବାହିନୀ ପିପୁଲ ଲିବରେସନ ଆର୍ମିର ମୁକାବିଲା ନିମନ୍ତେ ଆମେରିକାର ସାମରିକ ବାହିନୀର ଠିକଣା ସ୍ଥାନରେ ମୁତୟନ ହୋଇଛି, ଏ ବିଷୟରେ ସୁନିଶ୍ଚିତ ହେବାକୁ ଆମେରିକା ନିଜର ସୈନ୍ୟବାହିନୀ ସେନା ମୁତୟନ ସ୍ଥିତି ସମୀକ୍ଷା କରିଥିବା କଥା ବୈଦେଶିକ ସଚିବ ମାଇକ୍ ପମ୍ପିଓ ଗୁରୁବାର ଦିନ କହିଛନ୍ତି। ଭାରତ, ମାଲେସିଆ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ପ୍ରଭୃତି ଦକ୍ଷିଣ ଏସିଆ ଦେଶଗୁଡ଼ିକ ପ୍ରତି ଚୀନ ଆଡ଼ୁ ବିପଦ ବୃଦ୍ଧି ପାଉଥିବା କାରଣରୁ ଆମେରିକା ଏଭଳି ପଦକ୍ଷେପ ଗ୍ରହଣ କରିଥିବାର ଜଣାପଡ଼ିଛି। ନମ୍ବର 9, ଜୁଲାଇ 15 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବିମାନ ସେବାକୁ ସ୍ଥଗିତ ରଖିଲା ଡିଜିସିଏ। ଜୁଲାଇ 15 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ସେବାକୁ ସ୍ଥଗିତ ରଖିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। କରୋନା ସଂକ୍ରମଣ ବୃଦ୍ଧି ଯୋଗୁଁ ଆଜି ଡିଜିସିଏ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପ୍ରତିବନ୍ଧକ ଆନ୍ତର୍ଜାତୀୟ କାର୍ଗୋ ଅପରେସନ ଏବଂ ବିମାନ ଚଳାଚଳ ନିୟନ୍ତ୍ରଣ ଦ୍ୱାରା ସ୍ୱତନ୍ତ୍ର ଭାବରେ ଅନୁମୋଦିତ ବିମାନଗୁଡ଼ିକ ପାଇଁ ପ୍ରଯୁଜ୍ୟ ହେବ ନାହିଁ ବୋଲି ଜଣାପଡ଼ିଛି। ମାର୍ଚ୍ଚ ଶେଷରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଦେଶକୁ ଲକଡାଉନ କରାଯିବା ସହ ଘରୋଇ ଏବଂ ଆନ୍ତର୍ଜାତିକ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ସ୍ଥିତି ନିୟନ୍ତ୍ରଣ ଆସିବା ପରେ ମେ 25ରେ ପୁଣି ଥରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହୋଇଥିଲା। ବିଏମ୍ସି ଘୋଷଣା କଲା, ଭୁବନେଶ୍ୱରକୁ ଏହି ପାଞ୍ଚ ଜିଲ୍ଲାରୁ ଆସୁଥିବା ଲୋକଙ୍କୁ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଭୁବନେଶ୍ୱରରେ ବଢ଼ୁଥିବା କରୋନା ମାମଲାକୁ ଦେଖି ରାଜ୍ୟ ସରକାର ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗଞ୍ଜାମ, କଟକ, ବାଲେଶ୍ୱର, ଗଜପତି ଏବଂ ଯାଜପୁର ଜିଲ୍ଲାରୁ ଭୁବନେଶ୍ୱର ଆସୁଥିବା ବ୍ୟକ୍ତିଙ୍କୁ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ରଖାଯିବ ବୋଲି ବିଏମ୍ସି ଘୋଷଣା କରିଛି। ଭୁବନେଶ୍ୱରରେ ଲକଡାଉନ କୋହଳ ହେବା ପରେ ଅନ୍ୟ ହଟସ୍ପଟ ଜିଲ୍ଲାରୁ ଲୋକେ କାମଧନ୍ଦା କରିବାକୁ ଭୁବନେଶ୍ୱର ଆସୁଥିବାର ଜଣାପଡ଼ିଛି। ବିଶେଷ କରି ଏହି ଲୋକମାନେ ଭୁବନେଶ୍ୱରର ବସ୍ତି ଇଲାକାରେ ରହୁଥିବା ବେଳେ କେତେକ କରୋନା ପଜିଟିଭ ମାମଲା ନଜରକୁ ଆସିଛି। ଏହି ଲୋକମାନେ ଲକ୍ଷଣବିହୀନ ହୋଇଥିବାରୁ ଏମାନେ ଅନ୍ୟ ଲୋକଙ୍କୁ ସଂକ୍ରମଣ କରିବାର ଆଶଙ୍କା ରହିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚିତ ଭାବରେ ଅନ୍ କରିବେ। ରହୁଛି, ଧନ୍ୟବାଦ।